2029 ନିର୍ବାଚନରେ ଦେଶରେ ବଢ଼ିବ ଲୋକସଭା ଆସନ ସଂଖ୍ୟା। ଏହା ସହିତ ମହିଳା ସାଂସଦଙ୍କ ପାଇଁ ଏକ ତୃତୀୟାଂଶ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆଗାମୀ ଲୋକସଭା ନିର୍ବାଚନରେ ସାଂସଦଙ୍କ ସଂଖ୍ୟା 543ରୁ 816କୁ ବୃଦ୍ଧି ପାଇବ ବୋଲି କୁହାଯାଉଛି। ଏଥିରେ ମହିଳା ସାଂସଦଙ୍କ ପାଇଁ ସଂରକ୍ଷିତ ଆସନ ସଂଖ୍ୟା 273 ରହିବ। ସେପଟେ ଓଡ଼ିଶାରେ ବି ଲୋକସଭା ଆସନ ସଂଖ୍ୟା ମଧ୍ୟ 21ରୁ 28କୁ ବଢ଼ିବ ଏବଂ ଏଥିରେ ମହିଳାମାନଙ୍କ ପାଇଁ 10ଟି ଆସନ ସଂରକ୍ଷିତ ରହିବ।
2029 ନିର୍ବାଚନରେ ବଢ଼ିବ ଲୋକସଭା ଆସନ ସଂଖ୍ୟା। ଲାଗୁ ହେବ ମହିଳା ସାଂସଦଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା। ଏଥିପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି କସରତ। 2029 ଲୋକସଭା ନିର୍ବାଚନ ପୂର୍ବରୁ ମହିଳାଙ୍କ ପାଇଁ 33% ସଂରକ୍ଷଣ ଲାଗୁ କରିବାକୁ ପ୍ରସ୍ତୁତ ହେଉଛନ୍ତି କେନ୍ଦ୍ର ସରକାର। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ସଂସଦର ଚଳିତ ଅଧିବେଶନରେ ଦୁଇଟି ବିଲ୍ ଆଗତ କରିବାକୁ ସଜବାଜ ହେଉଛନ୍ତି ସରକାର। ଏହାଦ୍ୱାରା ମହିଳା ସାଂସଦଙ୍କ ପାଇଁ ସଂରକ୍ଷଣ କାର୍ଯ୍ୟକାରୀ କରିବା ପାଇଁ ଏବେର ବିଧି ବ୍ୟବସ୍ଥାକୁ ସଂଶୋଧନ କରାଯିବ। ଏଥିସହିତ ଆଗାମୀ ଲୋକସଭା ନିର୍ବାଚନରେ ସଦସ୍ୟଙ୍କ ସଂଖ୍ୟା 543ରୁ 816କୁ ବୃଦ୍ଧି କରାଯିବ। ଏଥିରେ ମହିଳା ସାଂସଦଙ୍କ ପାଇଁ ସଂରକ୍ଷିତ ଆସନ ସଂଖ୍ୟା 273 ରହିବ। ଏହି ପ୍ରସଙ୍ଗରେ ସହମତି ପାଇବା ପାଇଁ ଏନ୍ଡିଏ ଏବଂ ଅଣକଂଗ୍ରେସ ବିରୋଧୀ ଦଳଗୁଡ଼ିକର ନେତାମାନଙ୍କ ସହିତ ଏକ ବୈଠକ କରିଥିଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ସହମତି ହେଲେ ଏହି ସପ୍ତାହରେ ଏ ସମ୍ପର୍କିତ ବିଲ୍ ଗୃହରେ ଆଗତ କରାଯାଇପାରେ। ସରକାର ଚିନ୍ତା କରୁଛନ୍ତି, ନୂତନ ଜନଗଣନା ପାଇଁ ଅପେକ୍ଷା କରିବା ପରିବର୍ତ୍ତେ 2011 ଜନଗଣନା ତଥ୍ୟ ଆଧାରରେ ସୀମା ନିର୍ଦ୍ଧାରଣ କରିବାକୁ।
33% ऑफ रिजर्वेशन, मतलब देश की सबसे बड़ी पंचायत में, ऐतिहासिक, अद्भुत इसको कहेंगे। ये एक बहुत बड़ी सौगात और बहुत स्वागत है। इसीलिए मोदी जी, मोदी जी, इसीलिए मोदी जी विश्व के सबसे चहीते नेता हैं। ये ऐतिहासिक कदम और स्वागत है और सभी अपोजिशन को भी मानना पड़ेगा, भाई, उनकी भी पार्टी में महिलाएं आएंगी।
ଦେଶରେ ସାଂସଦଙ୍କ ସିଟ୍ ସଂଖ୍ୟା ବଢ଼ିଲେ ରାଜ୍ୟରେ ବି ବଢ଼ିବ ଆସନ ସଂଖ୍ୟା। ବିଧାନସଭାରେ 147ର ଆସନ ସଂଖ୍ୟା ବୃଦ୍ଧି ପାଇ 196ରେ ପହଞ୍ଚିବ। ସେହିପରି ଲୋକସଭା ଆସନ ସଂଖ୍ୟା ମଧ୍ୟ 21ରୁ 28ରେ ପହଞ୍ଚିପାରେ। ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ଆସନ ସଂରକ୍ଷିତ ରହିଲେ ବିଧାନସଭାରେ 65ରୁ 66ଟି ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ। ସେହିପରି ଲୋକସଭାରେ 10ଟି ଆସନ ସଂରକ୍ଷିତ ରହିବ। ମହିଳାମାନଙ୍କ ପାଇଁ ଥିବା 33% ସଂରକ୍ଷଣ ମଧ୍ୟରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ରହିବ।
ଲୋକସଭା ଓ ବିଧାନସଭାର ଯେଉଁ ସିଟ୍ ସଂଖ୍ୟା ଥିଲା, ଏ ବହୁତ ଦିନ ତଳେ ତିଆରି ହେଇଥିଲା। ପ୍ରଥମେ ପ୍ରଥମେ ଆରମ୍ଭ ହେଇଥିଲା ଯେତେବେଳେ ଦେଶ ସ୍ୱାଧୀନ ହେଲା, ତାପରେ ପରେ ହେଇଥିଲା। ଏବଂ ସଂଶୋଧନର ଆବଶ୍ୟକତା ଅଛି। ଜନସଂଖ୍ୟା ବଢ଼ିଲାଣି ଏବଂ ମହିଳାଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି। ଏହି ଦୃଷ୍ଟିରୁ ନିଶ୍ଚିତ ଭାବରେ ବିଧାନସଭାର ସଂଖ୍ୟା ବଢ଼ିଲେ, ଆପଣଙ୍କର ଲୋକସଭା ସଂଖ୍ୟା ବଢ଼ିଲେ ଅନେକ ଜାଗାରୁ ପ୍ରତିନିଧିତ୍ୱ ମିଳିପାରିବ, ଅଞ୍ଚଳ ବିକାଶ ମଧ୍ୟ ହେଇପାରିବ।
ମହିଳାମାନଙ୍କ ପାଇଁ ସଂରକ୍ଷଣ ଦେବା ପାଇଁ ଓଡ଼ିଶା ବିଧାନସଭାରେ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସର୍ବସମ୍ମତ ପ୍ରସ୍ତାବ ଆଗତ କରିଥିଲେ ଏବଂ କେନ୍ଦ୍ର ସରକାର ନିକଟରେ ଦାବି ବି କରିଥିଲେ। ଇତିମଧ୍ୟରେ କେନ୍ଦ୍ରରେ ମହିଳା ସଂରକ୍ଷଣ ବିଲ୍ ମଧ୍ୟ ପାର୍ଲାମେଣ୍ଟରେ ଆଗତ ହେଇଛି। ଆଗାମୀ ଦିନରେ ଯଦି ଡିଲିମିଟେସନ ହୁଏ ଏବଂ ଆମେ ଆଶା କରିବୁ ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରାଯିବା ଉଚିତ।
ଡିଲିମିଟେସନ କଲେ ଭଲ, ବଢ଼ିଲେ ଭଲ, କିନ୍ତୁ ଏଠି କିଛି କଂଗ୍ରେସର କିଛି ପ୍ରଭାବ ପଡ଼ିବ ନାହିଁ। ନିଶ୍ଚିତ ଭାବରେ କଂଗ୍ରେସ ଆହୁରି ମଜବୁତ ହେବ, ଆହୁରି ଅଧିକ ସଂଖ୍ୟା ଆମର ବଢ଼ିବ। ଆଉ ଦେଖନ୍ତୁ, ସେଣ୍ଟ୍ରାଲରେ କଂଗ୍ରେସ ସରକାର ନିହାତି ହେବ 2029ରେ। ଆଉ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ଲୋକ ଚାହୁଁଛନ୍ତି, ଲୋକଙ୍କର ବିକଳ୍ପ କଂଗ୍ରେସ।
2026 ପରବର୍ତ୍ତୀ ପ୍ରଥମ ଜନଗଣନା ରିପୋର୍ଟ ପ୍ରକାଶ ପାଇବା ପରେ ଆସନ ବୃଦ୍ଧି ପ୍ରକ୍ରିୟା ଆରମ୍ଭ ହେବାର ସାମ୍ବିଧାନିକ ବ୍ୟବସ୍ଥା ରହିଛି। ତେବେ 2029 ନିର୍ବାଚନ ପୂର୍ବରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ବିକଳ୍ପ ବ୍ୟବସ୍ଥା ଉପରେ ବିଚାର କରୁଛନ୍ତି। Bureau report, news 7।